ସମ୍ପର୍କରେ ପ୍ରତିବନ୍ଧକ ଆଣିଦେଇଛି କରୋନା। ଅଲୋଡ଼ା ହୋଇପଡୁଛନ୍ତି କରୋନା ଆକ୍ରାନ୍ତଙ୍କ ପ୍ରିୟଜନ। ପ୍ରତିଦିନ ଖବରକାଗଜରେ ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପିପିଲି ନୂଆ ଶାସନ ଗାଁରେ। କରୋନା ପଜିଟିଭ ଚିହ୍ନଟ ପରେ ପୋଖରୀ କୂଳରେ ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି ସନ୍ତୋଷ ମଲ୍ଲିକ। ସନ୍ତୋଷ କର୍ଣ୍ଣାଟକରୁ ଫେରିବା ପରେ ସେ ପଜିଟିଭ ଥିବା ଜଣାପଡ଼ିବା ପରେ ଘର ଲୋକେ ତାଙ୍କୁ ସଙ୍ଗରୋଧ ଭାବରେ ରଖିବା ପାଇଁ ଘର ପାଖରେ ଅସ୍ଥାୟୀ ଘର ନିର୍ମାଣ କରି ରଖିଥିଲେ। ମାତ୍ର ଗ୍ରାମବାସୀ ଏହାକୁ ବିରୋଧ କରିବାରୁ ସେ ଏବେ ପୋଖରୀ କୂଳରେ ଭଙ୍ଗା କୁଡ଼ିଆ ଘରେ ଜୀବନଯାପନ କରୁଛନ୍ତି। ପ୍ରଶାସନ ପାଖରେ ସବୁ ଖବର ଥିଲେ ମଧ୍ୟ ସନ୍ତୋଷକୁ କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉନାହିଁ। ସେପଟେ ସନ୍ତୋଷଙ୍କ ପରିବାର ବହୁ କଷ୍ଟରେ ଜୀବନଯାପନ କରୁଥିବା ବେଳେ ପେଟକୁ ଆହାର ଯୋଗାଇ ଦେବାରେ ଅସମର୍ଥ ପରିବାର ସନ୍ତୋଷଙ୍କର ଚିକିତ୍ସା କରିବା ମଧ୍ୟ କଷ୍ଟକର ଥିବା ବେଳେ ପ୍ରଶାସନ ସବୁ ଜାଣିଶୁଣି ସନ୍ତୋଷକୁ କ'ଣ ପାଇଁ ସହଯୋଗ ନ କରି ଚୁପ୍ ବସିଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ତାଙ୍କୁ ମନା କରିଦେଲେ, ତମେ ଘର ଦୁଆରକୁ ଯିବନି। ଆମେ ବୁଢା ବୁଢୀ ଦିଟା ଦୋକାନକୁ ଗଲେ ସଉଦା ଆଣିକି ସୁଦ୍ଧା ଖାଇପାରୁନୁ। ଆମେ କେମିତିକା ଫେର କଣ କରିବୁ? ପୁଅକୁ ଗାଁରୁ ବାହାର କରିଦେବେ, କହ ପୁଅକୁ ଗାଁରୁ ବାହାର କରିଦେଲେ ଆମକୁ ବାସନା ପବନ ହଉଛି, ଆମ ଦେହରେ ବାଜିବ। ଝରକା କବାଟ ସବୁଆଡେ ସବୁ ବନ୍ଦ କରିଦେଲେ। ଆମେ ଫେର ଚଳିବୁ କେମିତିକା? ସରପଞ୍ଚ ନିଜେ ଆଇଥିଲେ, କଣ ବିଡିଓ ନା କଣ ତାଙ୍କ ପାଖକୁ ଫୋନ କରିଥିଲେ, ସମସ୍ତେ ଜାଣିଛନ୍ତି।
ସେମାନେ କଣ କହୁଛନ୍ତି?
ସେମାନେ ପହରଦିନ ଫୋନ କରିକିରି ଡାକୁଛନ୍ତି ଆଶା ଆଉ ଅଙ୍ଗନବାଡି ଦିଦି ଯେ ଘରକୁ ଆସ ହରି। ବାପ ପୁଅ ଏଠି ରହିକିରି ଆମେ ବାପ ମା ଶୋଇପାରିବୁ, ଘରେ ଖାଇପାରିବୁ ତ? ଛୋଟ ଛୋଟ ପିଲା ଦିଟା, ଜର ତାକୁ ଟିକେ କାଲି ହେଲା ଯେ ଯାହାକୁ ଫୋନ କଲୁ ସେମାନେ କହିଲେ ମଳିକ ସାହିରେ କରୋନା ହେଇଛି, ଆମେ ଯିବୁନି।
ଏବେ କଣ ଚାହୁଁଛନ୍ତି?
ଏବେ କଣ ସମସ୍ତେ ମଙ୍ଗଳପୁର ମ୍ୟାଡାମ ମାନେ ଫୋନ କରିଥିଲେ ଯେ ତାଙ୍କର ରୋଗ କିଛି ନାହିଁ, ତାଙ୍କୁ ନେଇକିରି ରୋଷେଇ ଘରେ ଟିକେ ରଖ। ରିପୋର୍ଟ ଏପର୍ଯ୍ୟନ୍ତ ମାନେ ରିପୋର୍ଟରେ କିଛି ନାହିଁ ରୋଗ। ସେ ଯୋଉ ଟ୍ରେନରେ ଆଇଲା ହାରି ଟିକେ ଖାଇବା ପିଇବା କରିନି, ବଡିଟା ଟିକେ ତାକୁ ଗରମ ହେଇଯାଇଛି, କାଳେ ଆଗକୁ ଇଏ ହବ ବୋଲିକି ସେଥିଲାଗି ମେଡିସିନ ଦଉଛନ୍ତି ଡାକ୍ତର ଆସିକିରି ଖାଇବାକୁ ଦେଇଛନ୍ତି ସେଇଦିନ।
ସମସ୍ୟା କ'ଣ, ତାଙ୍କୁ ଆମେ ପରୀକ୍ଷା କରିବାକୁ ଗଲୁ। ରବିବାର ଦିନ ଆସିଲେ, ଆମ ଗାଁରେ କେହି ଭର୍ତ୍ତି କଲେନି। କହିଲେ ସେ ଗାଁରେ ବାହାରିକି ଯିବେ, ସେ ଗାଁରେ ବସିବେନି। ତାପରେ ଆସିକିରି ଆମେ ପରୀକ୍ଷା କରିବାକୁ ଗଲୁ, ଆମର କିଛି ବାହାରିଲାନି। ଆମେ ମା ପିଲା ତିନି ଜଣଙ୍କର, ତାଙ୍କର କହିଲେ ରିପୋର୍ଟ ଆସିଛି ବୋଲିକିରି। ତାପରେ ଆମେ ରିପୋର୍ଟ ମାଗିଲେ ରିପୋର୍ଟ କିଛି ଦେଉନାହାନ୍ତି। ଅଙ୍ଗନବାଡ଼ି ଦିଦି ହେରିକା ସେଇଠୁ ସେମାନେ ଭର୍ତ୍ତି କଲେ ଗାଁରେ କହିକି। ସରପଞ୍ଚ ପାଖକୁ ଏବେ ବି ଫୋନ୍ କଲେ, ସିଏ କିଛି ବୁଝୁନାହାନ୍ତି, ଉଠଉନାହାନ୍ତି ବି ଫୋନ୍। ଫୋନ୍ ଉଠିକି ପଦେ କଥା ହେଇକି ରଖୁଛନ୍ତି। ମୋ ପିଲାମାନେ ଖାଇବେ କେମିତି? କେମିତି ମୋ ପିଲାମାନେ ଖାଇବେ? କିଛି ଖାଇବାକୁ ପାଉନାହାନ୍ତି। ମୁଁ ଖାଲି ଭାତ ଆଳୁ ସିଝା କରି ଖାଉଛି, ସେତିକି। କିଛି ଖାଇବାକୁ ପାଉନାହାନ୍ତି ମୋ ପିଲାମାନେ। ମୋ ସ୍ୱାମୀକି ଆଣିକି ଏଠି ଅଛନ୍ତି। ଯୋଉଠି ଘର ତୋଳିଲେ କହିଲେ ଆମ ଟିକେ ପବନ ବାଜିବ, ସେଠି ଗୋଟେ ବଣ ଜଙ୍ଗଲରେ ଆଣିକି ରଖିଛନ୍ତି।
ପ୍ରଶାସନ କଣ କହୁଛି?
କିଛି ସେ କହୁନାହାନ୍ତି। କହନ୍ତି ଆମର କିଛି ରିସ୍କ ନାହିଁ। ବିଡ଼ିଓ ପାଖକୁ ଫୋନ୍ ଅଙ୍ଗନବାଡ଼ି ଦିଦି କଲେ, ତାଙ୍କୁ କହିଲେ ଯାଇକିରି ମୁଁ କ'ଣ ମୋ ଘରେ ରଖିବି ଆଣିକିରି? କିଛି ସରକାର ତରଫରୁ ସେମିତି କିଛି ନାହିଁ ଆଇନି।
ଏବେ କଣ ଦାବି ରଖୁଛନ୍ତି?
ମୁଁ ଏବେ ରହୁଛି, ମୋ ପିଲା ଛୁଆ କେମିତି କ'ଣ ରହିବେ? ମୋ ସ୍ୱାମୀର ରିପୋର୍ଟ ଦରକାର। ମୁଁ କେମିତି ରହିବି ମୋ ପିଲାଙ୍କୁ ଧରିକି? ମୋ ପୁଅର କାଲି ଟିକେ ଜ୍ୱର ହେଲା ଯେ ମେଡ଼ିକାଲ ନେବା ପାଇଁକା ଟିକେ କେହି ବି ଅଟୋ ଆଇଲେନି ନା କେହି ଗାଁ ଲୋକ କେହି ବି ଟିକେ ସାହାଯ୍ୟ କଲେନି ଆମକୁ। ଗାଁରେ ମୋତେ ଘରୁ ବାହାର କରିଦେଉଛନ୍ତି।
କହିଲେ ମୋର ତ ଦେହରେ କିଛି ଅସୁବିଧା ନାହିଁ। ଟେଷ୍ଟ କରିବାକୁ ଯାଇଥିଲୁ, କହିଲେ ଯେ କରୋନା ପଜିଟିଭ ଆସିଛି। କରୋନା ପଜିଟିଭ ଆସିଛି ବୋଲି ମୁଁ କହିଲି, କରୋନା ପଜିଟିଭ ଆସିଛି ବୋଲି ମୋ ପାଖରେ ବି ପୁଅ ଝିଅ ଦୁଇଟା ରହୁଛନ୍ତି ନା, ମୁଁ ଚାହୁଁଛି ମୋ ପିଲା ଛୁଆଙ୍କ ଦେହରେ କି ଆମର କୌଣସି ପ୍ରଭାବ ତାଙ୍କ ଦେହରେ ନ ପଡ଼ୁ, ତେଣୁକରି ମୋତେ ଅଲଗା କେଉଁଠି ରଖି ଦିଆଯାଉ। ସେପଟେ ଘର କରୁଥିଲୁ। ସେପଟେ ଘର କରିବା ଭିତରେ କହିଲେ, ସାଇବାଲା କମ୍ପ୍ଲେନ୍ କଲେ, କହିଲେ ଆମ ଘରକୁ ପବନ ବାଜିବ, ସେପଟେ ଘର କରେଇଦେଲେନି। ତାପରେ ଏପଟେ ଘର କଲେ, ମୁଁ ଆସିକି ଏଇଠି ଘର କୁଡ଼ିଆ ଭିତରେ ଅଛି ଆଉ।
ପ୍ରଶାସନ ପକ୍ଷରୁ ସୁବିଧା କଣ ଯୋଗାଇ?
କିଛି ସୁବିଧା ନାହିଁ।
ସେପଟେ କରୋନା ରୋଗୀ ଚିହ୍ନଟ ପରେ ଯଦି ତାଙ୍କର ସୁସ୍ଥତା ପାଇଁ ଆବଶ୍ୟକ ସମ୍ବଳ ନଥାଏ, ତେବେ ତାଙ୍କୁ ସରକାର ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ସନ୍ତୋଷଙ୍କ ପାଇଁ ପ୍ରଶାସନ କ'ଣ ପାଇଁ ନୀରବଦ୍ରଷ୍ଟା ସାଜିଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।